70ତମ ନିଖିଳ ଭାରତ ସମବାୟ ସପ୍ତାହ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 22 ଗୋଟି ସମବାୟ ସମିତି ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରଟିକୁ ଏଆର୍ସିସି ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବସନ୍ତ କୁମାର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 22ଟି ସୋସାଇଟିର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆଜିର ଏଇ ଯେଉଁ ମାନେ ନିଖିଳତମ 70ତମ ସମବାୟ ସପ୍ତାହ ପାଳନ ହେଉଛି, ଏଟା ସାରା ମାନେ ଭାରତରେ ହେଉଛି ଏବଂ ଆମ ରାଜ୍ୟରେ ବି ହେଉଛି, ଆମ ଜିଲ୍ଲାରେ ବି ହେଉଛି ଏବଂ ବ୍ଲକ ସ୍ତରୀୟ ବି ହେଉଛି। ଏ ଅବସରରେ ଆମର 14 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ପ୍ୟାକ୍ସରେ ଆମର ପତାକା ଉତ୍ତୋଳନ କରାଯାଇଛି। ଏଇ ପତାକାଟି 20 ତାରିଖ ପର୍ଯ୍ୟନ୍ତ ରହିବ। 20 ତାରିଖ ଦିନ ତାହା ଅବତୋଳନ କରାଯିବ। ତାପରେ ଆମର ରଥ ବି, ସମବାୟ ରଥ ଆମର ଜିଲ୍ଲାରେ ପୁରା ପରିକ୍ରମା କରୁଛି। ସମସ୍ତ ସମବାୟ ସମିତିକୁ ସେ ମାନେ ଛୁଇଁ ଛୁଇଁ ଯିବ। ତାପରେ ଆମର ଏସେ ଡିବେଟ୍ କାର୍ଯ୍ୟକ୍ରମ ମଧ୍ୟ ଡିଆରଡିଏ କନଫରେନ୍ସରେ ରଖାଯାଇଥିଲା। ଗତକାଲି ଆମର ଟାଉନ ହଲରେ ଜିଲ୍ଲାସ୍ତରୀୟ ସମବାୟ ସମ୍ମିଳନୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆମର ପ୍ରାୟ 300ରୁ 400 ଲୋକ ସେଠାରେ ଯୋଗଦାନ କରିଥିଲେ। ତେଣୁ ଆଜି ଏଇ ଯେଉଁ ସମବାୟ ଆମେ କ'ଣ କରୁଛି, ଏଇ ଯେଉଁ ଚାଷୀମାନଙ୍କୁ ପ୍ରାୟ 80% ଚାଷୀମାନଙ୍କୁ ଏଇ ସମବାୟ ସମିତି ଜରିଆରେ ଏବଂ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଉଛି। ଆମର କୃଷିର ଉନ୍ନତିର ଯେଉଁ ମାନଦଣ୍ଡ ଏ ସମବାୟ ମାଧ୍ୟମରେ ସମ୍ଭବ ହେଇଛି। ଏହା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାନେ ଋଣ ଦିଆହେଉଛି ବିନା ସୁଧରେ ଏବଂ ଲକ୍ଷରୁ ତଦୁର୍ଦ୍ଧ୍ୱ ଯେଉଁ ଋଣ ଦିଆହେଉଛି, 2% ସୁଧ ସେଥିରେ ନିଆଯାଉଛି। ଏବଂ SHG group, JLG group, Balia Balaram ଯୋଜନା, ଏ ସମସ୍ତ କାର୍ଯ୍ୟରେ ଆମ ସମବାୟର ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ଆମର ଏଇ ଯେଉଁ ରାଜ୍ୟର ଅର୍ଥନୀତିର ଗୋଟେ ମାନଦଣ୍ଡ ଭାବେ ସେ ଗଢ଼ି ଉଠିଛି।
ଏଇଟା ହେଉଛି ପ୍ରତିବର୍ଷ ଭଳି ଏଇଟା ଆଜି 70ତମ ସମବାୟ ସପ୍ତାହ ପାଳନ କରାଯାଉଛି। ସେଇ ଅବସରରେ ଆମେ ବିଗତ 4 ବର୍ଷ ଧରିକି ଏଇଟା ରକ୍ତଦାନ ଶିବିର ହେଇ ଆସୁଛି। ଆଉ ଏଇଟା ହେଉଛି ଆଜି ହେଉଛି ପଞ୍ଚମ ବାର୍ଷିକ। ତେଣୁକରି ଏଠି ଆମେ ସମସ୍ତେ 22 ଗୋଟି ସେବା ସମବାୟ ସମିତି ଆଉ ଚାନ୍ଦବାଲି ର ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଚାନ୍ଦବାଲି ଶାଖା ଏବଂ ଧାମରା ଶାଖାର ସମସ୍ତ କର୍ମଚାରୀ ବୃନ୍ଦ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ଏବଂ ସମସ୍ତ ଆମ ଚାନ୍ଦବାଲି ବ୍ଲକର ଯେତିକି ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସି ଏଇଠି ରକ୍ତଦାନ ଶିବିରରେ ସମସ୍ତେ ରକ୍ତ ପ୍ରଦାନ କରନ୍ତୁ। ଏବଂ ରକ୍ତଦାନ ଏକ ମହତ୍ଵ ଦାନ ବୋଲି ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଆସି ସହଯୋଗ କରୁଛନ୍ତି ମଧ୍ୟ ଏବଂ ଆମେ ସେଇ ସହଯୋଗରେ ମଧ୍ୟ ଆମେ ପାଳନ କରୁଛୁ। ଆମେ ଏଇଟାକୁ 9:30ରୁ ଆରମ୍ଭ ହେଇକି ପ୍ରାୟ ପାଖାପାଖି 1:30 ପର୍ଯ୍ୟନ୍ତ ଚାଲିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।